ନମସ୍କାର। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ଆଉ ଏଇ ତରକାରୀ ବହୁତ ସହଜରେ ଆଉ ବହୁତ ଟେଷ୍ଟି, ପୁରା ଗୋଟେ ୟୁନିକ୍ ଟେଷ୍ଟ। ଆପଣମାନେ ଏହାକୁ ତିଆରି କରନ୍ତୁ, ଆପଣଙ୍କ ଘରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସିମଲା ମିର୍ଚ ଆଉ ଦହିର ଏ କରି ମୁଁ ଆଜି ତିଆରି କରିଥିଲି, ସେଇ ରେସିପି ଆପଣମାନଙ୍କୁ ସେୟାର କରିବି। ମୋର ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଟ୍ରାଏ ନିହାତି ଭାବରେ କରିବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଏବେ ଚାଲନ୍ତୁ ପ୍ରୋସେସ୍ ଦେଖିବା ଆଉ ତିଆରି କରିବା। ଏଇଠି ମୁଁ ନେଇଛି 3ଟା ସିମଲା ମିର୍ଚ। ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ଧୋଇ ନେଇଛି। ଚାଲନ୍ତୁ ଏବେ ଏହାକୁ କାଟି ନେବା। ମଞ୍ଜି ଗୁଡ଼ିକୁ ଭିତରୁ ବାହାର କରିନେବା ଆଉ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା। ଆପଣ ଯଦି ଏଇ ପ୍ରୋସେସ୍ରେ ଏଇ ସିମଲା ମିର୍ଚ ଆଉ ଦହିର ତରକାରୀଟେ ବନେଇବେ, ଆପଣଙ୍କୁ ବହୁତ ବହୁତ ଟେଷ୍ଟି ଲାଗିବ। ଏହାକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ମଝିର ଯେଉଁ ଧଳା ପାର୍ଟ ବାହାରେ, ତାକୁ ବି ଭଲ କରିକି ଆମେ ବାହାର କରିନେବା। ଆଉ ଏବେ ଚାଲନ୍ତୁ ଏହାକୁ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା। ଏହାକୁ ବେଶୀ ବଡ଼ ସାଇଜ୍ର କାଟିବେନି, ବହୁତ ଛୋଟ ଛୋଟ ପିସ୍ କରିବେ। ଏହିପରି ଭାବରେ ବହୁତ ବଢ଼ିଆ ଟେଷ୍ଟି ୟୁନିକ୍ ଷ୍ଟାଇଲର ଦହି ଆଉ ସିମଲା ମିର୍ଚ ତରକାରୀ। ଏହାକୁ ଆପଣ ତିଆରି କରିସାରିଲା ପରେ 2ରୁ 3 ଦିନ ଫ୍ରିଜରେ ରଖିକି ଖାଇପାରିବେ। ଏହାକୁ ଆପଣମାନେ ରୁଟି କିମ୍ବା ପରଟା ସାଙ୍ଗରେ ଖାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ସବୁ ସିମଲା ମିର୍ଚକୁ ମୁଁ କାଟି ନେଇଛି। 1 ଚାମଚ ଲଙ୍କା ପାଉଡ଼ର, ଯେଉଁଟାକି ରାଗର, ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇ ନେବା। ଏଇଠି 2 ଚାମଚ ଆମେ ଧନିଆ ପାଉଡ଼ର ନେଇ ନେବା। ହଳଦୀ ଗୁଣ୍ଡ ଟିକେ, 2 ପିଞ୍ଚ ଖଣ୍ଡେ ଏଠି ନେଇଛି ହିଙ୍ଗ। ସବୁକୁ ମିଶାଇଦେବା। ବଘାରିବା ପାଇଁ ଟିକେ କଳା ଜିରା, ଟିକେ ପାନମଧୁରୀ ଆଉ ଭୃସଙ୍ଗ ପତ୍ର ଟିକେ। ଆଉ ତରକାରୀ ୟୁଜ୍ କରିବା ପାଇଁ ଦହି ଗୋଟେ ପ୍ୟାକେଟ୍ ଛୋଟ। ଚାଲନ୍ତୁ ଏବେ କଢ଼ାଇ ଗରମ କରିକି ତେଲ ପକାଇ ନେବା। ତେଲ ଟିକେ ବେଶୀ ପଡ଼ିବ। ସୋରିଷ ଫୁଟେଇ ନେବା। ଭୃସଙ୍ଗ ପତ୍ର ଆଉ ଯେଉଁ ମସଲା ରଖିଥିଲେ ତାକୁ ବି ପକାଇ ନେବା। ତାପରେ ସଙ୍ଗେ ସଙ୍ଗେ ଏଇଠି ମୁଁ ପକାଇ ନେଇଛି ସିମଲା ମିର୍ଚକୁ। ଟିକେ ଏଇଠି ପାଣି ପକାଇକି ଏବେ ମସଲା ସାଙ୍ଗରେ ସିମଲା ମିର୍ଚକୁ ଭଲ କରି ଟିକେ ମିଶାଇ ନେବା। ସବୁତକ ସିମଲା ମିର୍ଚ ଆଡ଼୍ କରିସାରିବା ପରେ ଏହାକୁ ଆମେ ଟିକେ ହାଲକା ଭାବରେ ଚଲାଇ ନେବା। ସବୁକୁ ଭଲ କରିକି ମିଶାଇବେ। ଏବେ ସବୁକୁ ମିଶାଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ଟେଷ୍ଟ ଦରକାର ସେତିକି, ଆଉ ଲଙ୍କା ବି ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ। ରାଗ ଚାହିଁଲେ ବେଶୀ ଟିକେ ଲଙ୍କାଗୁଣ୍ଡ ବେଶୀ ପକାଇବେ, ନାହିଁ ତ ଏଇଭଳିଆ ଆପଣମାନେ ତିଆରି କରିବେ। ସବୁ ପଡ଼ି ସାରିଲା ପରେ ଟିକେ ହାଲକା ପାଣି ଦେଇକି ଏବେ ଭଲ କରିକି ମିଶାଇ ନେବା। ପାଣି ଦେଇ ସାରିଲା ପରେ ୟାକୁ ଆମେ ଅଧା ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ଆଉ ଟିକେ ହାଇ ଫ୍ଲେମ୍ରେ ଏହାକୁ କଲେ ସିମଲା ମିର୍ଚ ଜଲ୍ଦି ଟିକେ ସିଝିଯିବ। ଆଉ ପୁରା ଏକଦମ ଆପଣମାନେ ଏହାକୁ ସିଝେଇବେନି, ବେଶୀ ସିଝେଇଲେ ସିମଲା ମିର୍ଚ ଭଲ ଲାଗେନି। ତ ଏବେ ଦେଖନ୍ତୁ, ଆମର ଅଧା କୁକ୍ ହେଇଗଲାଣି। ଦହିକୁ ମୁଁ ଗୋଟେ ଜାଗାରେ ନେଇ ନେଇଥିଲି କାଢ଼ିକି। ଏବେ ଦହି ମିଶାଇ ଦେଲେ। ଯେତେବେଳେ ଆପଣମାନେ ଦହି ଆଡ଼୍ କରିବେ, ସେତେବେଳେ ଆଞ୍ଚକୁ ଟିକେ ଲୋ ଫ୍ଲେମ୍ କରିବେ ଆଉ କଣ୍ଟିନ୍ୟୁଅସଲି ଷ୍ଟର୍ କରିବେ, ତାକି ଦହି ପଡ଼ିଲା ପରେ ପରେ ଫାଟି ନଯିବ। ସେଥିପାଇଁ ଏହାକୁ ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇବେ। ଏବେ ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି କଲର୍। ଏବେ ମୁଁ ସେ ଦହିର ଯେଉଁ ଜାଗାରେ ମୁଁ ଦହିଟି କାଢ଼ିଥିଲି, ସେଥିରେ ଟିକେ ଅଧା କପ୍ ଖଣ୍ଡେ ପାଣି ମିଶାଇକି ମିଶାଇ ଦେଇଥିଲି। ସେ ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି। ଆପଣମାନେ ଟିକେ ପାଣି ଦେଇଦେବେ। ଚାଲନ୍ତୁ ଏବେ ଏହାକୁ ଆମେ ଏମିତି ଚଲେଇ ଚଲେଇକି ପୁରା ଟିକେ ଝୋଳ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ଏମିତି ଏହାକୁ ଆମେ ଚଲେଇ ଚଲେଇ ତିଆରି କରିବା, ନହେଲେ ଦହି ଫାଟିଯିବ, ତ ତରକାରୀ ବେଶୀ ଭଲ ଲାଗିବନି। ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ଏହାକୁ ରାନ୍ଧିବେ। ଆଉ ଝୋଳ ଟିକେ ମୋଟା ହେଇଗଲା ପରେ ଆପଣମାନେ ଜାଣିବେ ଯେ ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି, ଝୋଳ ବି ଶୁଖି ଆସିଲାଣି। ଆଉ 2ରୁ 3 ମିନିଟ୍ କୁକ୍ କରିଦେବେ ତ ଆପଣଙ୍କର ପୁରା ଦହି ଆଉ ସିମଲା ମିର୍ଚର ବଢ଼ିଆ ଟେଷ୍ଟି ଖଟା ତରକାରୀଟିଏ ରେଡ଼ି ହେଇଯିବ। ଆପଣଙ୍କ ରୁଟି ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଏହାକୁ ଥରେ ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଥିଲେ କମେଣ୍ଟ ନିହାତି ଭାବରେ କରିବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିପାରିବ। ୟା ଭିତରେ ଆମର ତରକାରୀଟି ପୁରା ରେଡ଼ି ହେଇଗଲା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ସର୍ଭ କରିବା ପାଇଁ ଗୋଟେ ବୋଲ୍ ଭିତରେ କାଢ଼ି ନେଇଛି।
ଆପଣମାନେ ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। ରୁଟି ପରଟା ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। Thanks for watching.